ଗୋଟେ ପାଠ ପଢ଼ିକି ଗୋଟେ
ପାଠ ତ ହେଲାନି ଭାଇ, ଆଉ କ'ଣ କରିବୁ ଆମେ? ପାଠ ହେଲାନି, ବାପା ମା ପଢ଼େଇଛନ୍ତି ଆମକୁ, ଆମେ ସ୍କୁଲ ଯିବୁ, ନଚିବୁ, ଆଉ କ'ଣ କରିବୁ? ହୋଟେଲ ଲାଗିଲୁ, ବାପାଙ୍କୁ ସାହାଯ୍ୟ କଲୁ।
ସ୍କୁଲ ମାନେ କେତେ କ୍ଲାସ୍?
ମୁଁ ପଞ୍ଚମ ଶ୍ରେଣୀ ଛାଡ଼ି ଦେଇଛି ପାଠ।
ପଞ୍ଚମ?
ହଁ, ପଞ୍ଚମ ଛାଡ଼ିଦେଲି ହୋଟେଲ, ଆଉ ହୋଟେଲ ଲାଇନ୍।
ଶୁଣିକି ଦେଖିଲି ଆପଣ ଗୋଟେ ବାପାଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ଆଜିକା ରିଜିନରେ ମାନେ ପୁଅମାନେ କହିଲେ ବାପାଙ୍କୁ ପଚାରୁନାହାନ୍ତି।
ଆଉ କ'ଣ କରିବା ଆଜ୍ଞା?
ଧନ୍ଦାରେ ନୁହଁ କି ଗୋଟେ
ପାଠ ସାଠ କମ୍ ପଢ଼ିଲୁନୁ, ଆଉ ବାପାଙ୍କ ସାଙ୍ଗେ ଯିବୁ, ଆଉ କ'ଣ କରିବୁ? ଆଉ କାମକୁ ଯିବୁ କୁଆଡ଼େ? ବାପାଙ୍କ ସାଙ୍ଗେ ପଢ଼ିକି ଅଛୁ, ବାପାଙ୍କ ସାଙ୍ଗେ ରହିବୁ।
ମତେ ବହୁତ ଭାଇ ଏଇଟା ବହୁତ ମତେ ଖୁସି ଲାଗିଲା।
ଆଜ୍ଞା।
ଜୀବନରେ ଭାଇ କହିବାକୁ ଗଲେ କିଛି ଉପରକୁ ନେଇକି
ଜୀବନରେ କ'ଣ ଅଛି? ଜୀବନରେ ସବୁ ମଣିଷ ଖୁସି ସୁଖ, ମଣିଷ ଜୀବନରେ ଦୁଃଖ ସୁଖ, ଆଉ ସୁଖ କ'ଣ ମଣିଷରେ?
ଦେଖନ୍ତୁ ପିସ୍, ଦେଖନ୍ତୁ ଖାଲି ଦେଖନ୍ତୁ କେଡ଼େ କେଡ଼େ ପିସ୍ ଖାଲି ଦେଖନ୍ତୁ। କ'ଣ କେମିତି ଲାଗୁଛି ଟିକେ ଟେଷ୍ଟ ଟିକେ କହିବେ କି?
ବହୁତ ଭଲ ଲାଗୁଛି ଭାଇ।
ଆଜ୍ଞା।
ଭଲ ଅଛି, ମାଂସ ଭଲସେ ସିଝିଛି।
ଆଜ୍ଞା।
ଏକଦମ ବହୁତ ଭଲ ଲାଗୁଛି, ଟେଷ୍ଟ ବି ଅଛି। ଯେତେ ଜାଗା ଖାଇଛି, କିନ୍ତୁ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବୋବାଲ ଭିଡ଼ିଓ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି କେବଳ ବୋବାଲ କହିଲା ହେବନି। ଆଜିର ମାନେ ମୁଁ କ'ଣ ପାଇଁ ଆଇଛି ମାନେ ହୋଟେଲକୁ, ତା ରିଜିନ୍ ବି ଆଜି ଆପଣମାନଙ୍କୁ କହିବି। ମାନେ ଆଜିକାଲି ରିଜିନ୍ରେ ମାନେ ଆପଣମାନେ ତ ଜାଣିଥିବେ ମାନେ କିଏ କାହାର ନୁହଁ ଆଜିକାଲି ଯେ ଦୁନିଆରେ। କିନ୍ତୁ ମୁଁ ଆଜି ଏ ହୋଟେଲକୁ ମାନେ ଭିଡ଼ିଓ କରିବାର ମାନେ ଉଦ୍ଦେଶ୍ୟ ମୋର ମାନେ ଏଇଆ ଯେ ମାନେ ଏଠି ମାନେ କ'ଣ କରେ ସବୁ ମିଳିମିଶି ମାନେ ଏ ମାନେ ସମ୍ଭାଳୁଛନ୍ତି, ଯେହେତୁ ତାଙ୍କର ଦୁଇ ଭାଇ ଯେମିତି, ତାଙ୍କ ବାପା ଯେମିତି, ଆଉ ସ୍ପେସିଆଲି କହିବାକୁ ଗଲେ ତାଙ୍କ ମାମୁଁ ଏ ହୋଟେଲକୁ ପୁରା ବି ସାଥ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଉ ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। କେମିତି କ'ଣ ପ୍ରାଇସ୍ କେମିତି କ'ଣ ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ଡିଟେଲ୍ସ ଭିଡ଼ିଓ। ଆଉ କହିବାକୁ ଗଲେ ମୋ ହିସାବରେ ପୁରା ଦେଶୀ ହୋଟେଲ, ପୁରା ଚାଳିଆ ହୋଟେଲ। ଏଇଟା ରହୁଛି ଦେଖିପାରୁଥିବେ, ଏଇଟା ରହୁଛି ଭିତର ଦୃଶ୍ୟ ଦେଖିପାରୁଥିବେ। ଭାଇ ନମସ୍କାର।
ନମସ୍କାର।
ନାଁଟା କୁହନ୍ତୁ।
ଅଜୁ ପ୍ରଧାନ।
ଓ, ଏଇଟା କ'ଣ ଚାଲିଛି ଆମର ପ୍ରିପାରେସନ୍?
ମଟନ।
ମଟନ।
ଆଜ୍ଞା।
ମଟନ ଆଜି କେତେ କିଲୋ କ'ଣ ହେଇଛି?
5 କିଲୋ ଅଛି, ରବିବାରଟା ଆଜି ତ 5 କିଲୋ ଅଛି। ଆଉ
ମଟନ ତ ପ୍ରାୟ ହେଇ ଆସିଲାଣି, ମୁଁ ଟିକେ ଆସିବାରେ ଟିକେ ଲେଟ୍ ହେଇଗଲା ନା କି?
ହଁ, ଟିକେ ଲେଟ୍ ହେଇଗଲା।
ଏଥିରେ ଆମର କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି ଟିକେ କହିଦେବେ କି?
ସେଥିରେ ପିଆଜ ପଡ଼ିଛି, ତେଲ ପଡ଼ିଛି, ଅଦା ରସୁଣ ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଡାଲଚିନି ମସଲା, ଆଉ କିଛି ପଡ଼ିନି।
ଆଉ କିଛି?
ଆଉ କିଛି ଆମ ଜିରା ନାହିଁ, ଧନିଆ ନାହିଁ, ଇଆଡ଼େ ସବୁ କିଛି ମସଲା ନାହିଁ ଆମର।
ଏସବୁ ମାନେ କେତେ ସମୟ କ'ଣ ମାନେ ମସଲା ମାନେ କଷା କଷି ହେଲା ତାପରେ?
2 ଘଣ୍ଟା ଲାଗିବ ଭାଇ ମଟନ ଆମର ମସଲା ହେଲାଠୁ ଆଉ ମଟନ ଓହ୍ଲେଇବା ଯାଏଁ 2 ଘଣ୍ଟା।
2 ଘଣ୍ଟା?
2 ଘଣ୍ଟା, 2 ଘଣ୍ଟା ମଟନ ଓହ୍ଲେଇବା ହବ।
ମୁଁ ବି ଦେଖିଲି ମାନେ ପ୍ରାୟ ଜାଗାରେ ମାନେ ଆଳୁଟାକୁ କ'ଣ କରନ୍ତି କହିଲେ ମାନେ ଭାଜିକି ତା ଉପରେ ମାନେ ପକାନ୍ତି, ମୁଁ ଦେଖିଛି।
ଭାଜିକି ପକାନ୍ତି।
କିନ୍ତୁ ଆପଣ ଡାଇରେକ୍ଟ କଞ୍ଚା ଆଳୁ ଗୋଟେ ପକେଇଲେ ଆଉ ମାନେ କ'ଣ ଟେଷ୍ଟ କେମିତି କ'ଣ ରହିବ?
କଞ୍ଚା ଆଳୁ ଟିକେ ରହିବ, ମିଠା ଅଂଶ ଆଳୁ ରହିବ ଟିକେ, ଖାଇବାକୁ ଭଲ ଲାଗିବ। ମସଲା ଟିକେ ଭିଡ଼ିକି ତେଲ ଆଳୁ ଛାଣିଦେଲେ ଆଉ ତେଲ ମସଲା ବି ଭିତରକୁ ନେବନି। ଆଉ ଆମର ମଟନ ବି ସେମିତି ବନିଆ ହେଉଛି, ଅଦା ରସୁଣ ପିଆଜ ଲଙ୍କା ହଳଦୀ ଗୁଣ୍ଡ ଏସବୁ ଏକାଠି ମିଶିକି ହେବ। ଆମର ମସଲା ହେଉନି ମଟନରେ, ଆମର ସବୁ ଗୋଟା ମସଲା ହେବ।
ମଟନ ମାନେ ଆଣନ୍ତି କୋଉଠୁ?
ଜଟଣୀ।
ଜଟଣୀ ଆଣନ୍ତି। ଏଇଟା ହେଉଛି ଆମର ଅରୁଆ।
ଏଇଟା ଉଷୁନା।
ଏଇଟା ଅରୁଆ।
ହଁ।
ଆଜ୍ଞା, ଡାଲି ହେଉଛି ନା? ଡାଲିରେ ଦେଖିପାରୁଥିବେ ବହଳିଆ ଟିକେ ରହୁଛି। ଆଉ ତାପରେ ରହିଲା ଏଇଟା ସାଧା ଭଜା ରହୁଛି, ଭେଣ୍ଡି ଆଳୁ।
ଭଜା। ଭେଣ୍ଡି ଆଳୁ। ଏଇଟା ଆଳୁ ପୋଟଳ।
ଏଇଟା ଆଳୁ ପୋଟଳ। ଏ ପୁରା ଡିଟୋ ପୁରା ମଟନ ଭଳିଆ ମଉସା ଦେଖାଯାଉଛି ଏଇଟା। ରେଡ଼ି।
ଏଇଟା ଆଳୁ ଚଟଣି।
ଏଇଟା ଆଳୁ ଚଟଣି ନୁହେଁ କି?
ଏଇଟା ମଟନ।
ଏଇଟା ମଟନ। ଓ ଦେଖନ୍ତୁ ଆଜ୍ଞା, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଆର କେମିତି କ'ଣ ରହୁଛି ଭାଇ ମଉସା ରେଟ୍?
ଏଇଟା 180।
ଆର 180 କି ମାନେ ପିସ୍ କେତେ କ'ଣ ଦିଅନ୍ତି?
4 ପିସ୍ ମଟନ, ଗୋଟେ ପିସ୍ ଆଳୁ।
ଆଜ୍ଞା, ଏଇଟା ହାଫ୍ରେ?
ତାପରେ ଏଇଟା ମାଛ।
ଏଇଟା ମାଛ ନୁହେଁ କି? ଏଇଟା କ'ଣ ବେସର ନୁହେଁ କି?
ବେସର।
ବେସର। ଏଇଟା କେଉଁ ମାଛ ଆମର ରହୁଛି ମଉସା?
ରୋହି।
ରୋହି ରହୁଛି।
ଖାଇବେ ଦନା ଟିକେ ଦେଇଦିଅ।
ଆର କେମିତି କ'ଣ ରହୁଛି ମିଲ୍?
60।
ଏଇଟା 60। ମାନେ ଆ ମିଲ୍ ସହିତ କ'ଣ କ'ଣ ଆଉଛି?
ଏ ମିଲ୍ସ ଆସିବ ଗୋଟେ ମାଛ, ଡାଲି ଆଉ ଚିପ୍ସ, ପାମ୍ପଡ଼, ତାପରେ ଆଳୁ ଚଟଣି ଆଉ
ତା ବାଦ ବି ଯଦି ଜଣେ ଚାହିଁବ ଯଦି ସେକେଣ୍ଡ ଥର ନେବା ପାଇଁ?
ମାଛ।
ନା, ମାଛ ନୁହେଁ କି ଯାହା ବି ନେଲେ କ'ଣ ଚାର୍ଜେସ୍?
ଗୋଟେ ଗୋଟେ ରେଟ୍।
ଗୋଟେ ରେଟ୍।
ହଁ, ମାଛ ନେଲେ ଲାଗିଯିବ 90 ଟଙ୍କା।
ଆଜ୍ଞା।
ଏଇଟା ଚିକେନ୍।
ସବୁ ଚିକେନ୍। ଚିକେନ୍ ମିଲ୍ କେମିତି କ'ଣ ରହୁଛି?
ଚିକେନ୍ ମିଲ୍ 100।
100 ରହୁଛି। ପିସ୍ କେତେ କ'ଣ ରହୁଛି?
4 piece chicken.
4 piece chicken. ଲାଗୁଛି ଟିକେ ଟେଷ୍ଟ ଟିକେ କହିବେ କି?
ବହୁତ ଭଲ ଲାଗୁଛି ଭାଇ।
ଆଜ୍ଞା।
ଭଲ ଅଛି, ମାଂସ ଭଲସେ ସିଝିଛି।
ଆଜ୍ଞା।
ଏକଦମ ବହୁତ ଭଲ ଲାଗୁଛି, ଟେଷ୍ଟ ବି ଅଛି।
ଆସିଥିଲେ?
ମୁଁ ସୁନ୍ଦରପଦାରୁ ଆସିଥିଲି।
ସୁନ୍ଦରପଦା।
ଆଜ୍ଞା।
ମାନେ ପ୍ରାୟ ଜାଗା ତ ଆପଣ ହୋଟେଲରେ ଖାଇଥିବେ।
ନାଇଁ, ମୁଁ ଯେତେ ଜାଗା ଖାଇଛି, କିନ୍ତୁ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି।
ମାନେ ଆଙ୍କର କହିଲେ ମାନେ ସ୍ପେଶାଲିଟି କ'ଣ ଲାଗେ ମାନେ?
ସ୍ପେଶାଲିଟି ମଟନଟା ବହୁତ, ମାନେ ବହୁତ ବଢ଼ିଆ ସିଝିଛି ଏବଂ ଟେଷ୍ଟ ଅଛି।
ଆଜ୍ଞା।
ଝୋଳ ଗ୍ରେଭି ଏକଦମ ବହୁତ ବଢ଼ିଆ ଅଛି।
ଆଜ୍ଞା।
ଖାଲି ଏଇ ପ୍ଲାଷ୍ଟିକଟା ଟିକେ ଚେଞ୍ଜ କରନ୍ତୁ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ବଢ଼ିଆ ଲାଗୁଛି।
ରେଟିଂ କେତେ କେତେ ଦେବେ 10?
10 10, ବଢ଼ିଆ ଲାଗୁଛି, ହଁ, ବଢ଼ିଆ।
ତ ଭାଇ, ଆମେ ଏଇଟା କ'ଣ ଚାଲିଛି ଆମର ଏଇଟା ପ୍ରିପାରେସନ୍?
ଏଇଟା ମୁଢ଼ି ଘାଣ୍ଟ ହବ।
ମୁଢ଼ି ଘାଣ୍ଟ ନା? ଏ କ'ଣ ଆମର ରହୁଛି ଏଇଟା କୋଉ ଡାଲି ଆମର? ମୁଗ ଡାଲି ରହୁଛି। ମୁଗ ଡାଲି କ'ଣ ସେଥିରେ ପଡ଼ିବ ନା କ'ଣ?
ମୁଗ ଡାଲି।
ମୁଗ ଡାଲି ପଡ଼ିବ ନା? ଓହୋ।
ମୁଗ ଡାଲି, ଆଳୁ, କଖାରୁ, ଚୁଙ୍ଗୁଡ଼ି।
ରେଡ଼ି। ଆଉ ଆଜି ଗୋଟେ ମୁଢ଼ି ଘାଣ୍ଟ ଆଜି ଆପଣମାନଙ୍କୁ ପୁରା ମାନେ ଦେଖେଇବି, ଆଜି ପ୍ରିପାରେସନ୍ ଦେଖେଇବି, କାରଣ ମଟନ୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାରଣ ମୋର ଆସିବା ଲେଟ୍ ହେଇଗଲା। ଆଉ
ଚୁଙ୍ଗୁଡ଼ି ଆମର ଦେଖ କି ସାଇଜ୍, ବଡ଼ ବଡ଼ ଚୁଙ୍ଗୁଡ଼ି ଆମର।
ରେଡ଼ି। ଆଉ ଚୁଙ୍ଗୁଡ଼ି ଦେଖନ୍ତୁ ବଡ଼ ସାଇଜ୍ ହେଇଛି।
ଘାଣ୍ଟ ପାଇଁକା। ଘାଣ୍ଟ ପାଇଁ ସେଇଟା।
ଏଇଟା ଘାଣ୍ଟ ପାଇଁ ନା? ଏ କ'ଣ ଆଇଛି କେତେ କ'ଣ କିଲେ?
ଅଧ କିଲୋ।
ଏଇଟା ଅଧ କିଲୋ ହେଇଛି ନା? ଆଉ ଏଠି ମାନେ ଦେଖିଲି ହୋଟେଲର ଗୋଟେ ରିଜିନି, ମାନେ ଭାଇ ଆମର ସେପଟେ ଯୋଉ ଭାଇ ଆମର ଠିଆ ହେଇଛି, ସେ ତାଙ୍କର ଗୋଟେ ମାମୁଁ ନୁହେଁ କି?
ମାମୁଁ, ମାମୁଁ।
ମାମୁଁ ଏଠି ଭଣଜା।
ଏଠି ମାମା ସବୁ।
ରେଡ଼ି। ଆଉ ମାମୁଁ ଭଣଜା ଦେଖନ୍ତୁ ଦେଖନ୍ତୁ, ଏଇଟା ମୋତେ ବହୁତ ଖୁସି ଲାଗିଲା, ମାନେ କହିବାକୁ ଗଲେ ଏକାଠି ହେଇକି ମାନେ ହୋଟେଲ ପୁରା ଚଳଉଛନ୍ତି ଦେଖନ୍ତୁ।
ବାପା ଅଛନ୍ତି, ଭାଇ ମୋ ଉପରେ ବଡ଼ ଭାଇ ଗୋଟେ ଅଛି।
ବଡ଼ ଭାଇ ପୁଣି ଅଛନ୍ତି ନା?
ବଡ଼ ଭାଇ ଯାଇଛନ୍ତି କୁଣିଆ ଘର ଟିକେ ନାକୁ।
ଆଜ୍ଞା ଆଜ୍ଞା।
ସେ ନାହାନ୍ତି ନା, ଆମ ବଡ଼ ଭାଇ ଅଛନ୍ତି, ବାପା ଅଛନ୍ତି।
ବଢ଼ିଆ, ପୁରା ଏକାଠି ରହୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଭାଇ। ଏମିତି ଅଛନ୍ତି, ପୁରା ମିଶିକି ଅଛନ୍ତି। ମାନେ ଆଜି ଏଇଟା ପ୍ରାୟ ଜାଗା ଦେଖିବାକୁ ପାଏ, ମାନେ କୁଚିତ।
ହଁ।
କୁଚିତ ମତେ ମୋ ଦେଖିବାରେ ମାନେ
ଅଛନ୍ତି ବହୁତ ଲୋକ ଏମିତି ମିଶିକି ଅଛନ୍ତି ପ୍ରାୟ ହୋଟେଲରେ। ଆମେ ବି ସେମିତି ଅଛୁ, ମାମୁଁ, ଭଣଜା, ବାପା ସବୁ ମିଶିକି ଭାଇ।
ଆଉ ଏଇ ଯୋଉ ହୋଟେଲ ନାଁ ଦିଆଯାଉଛି ଯୋଉ ମଉସା ହୋଟେଲ, ଏଇଟା କଣ ପାଇଁ?
ସେଇଟା ଆମେ ଦେଇନୁ, ସେଇଟା କଲେଜ ପିଲା ଦେଇଛନ୍ତି।
ରେଡି, କଲେଜ ପିଲା ଯୋଉ ଦେଇଛନ୍ତି। ଆଉ ପେଟେ ତାଙ୍କ ମାମୁଁ ଦେଖନ୍ତୁ।
ଆରେ।
ଏପଟେ ଦେଖନ୍ତୁ ମୁଗ ଡାଲି ଚାଲିଛି।
ନା।
ଭଜା ଚାଲିଛି। ଏ ମୁଗଟା ଭାଜି ହେଲା ପରେ ତାପରେ ଯାହା ଯାଇଥିଲି। ଏବେ କ'ଣ ବନା ଆଉ ଚିଙ୍ଗୁଡ଼ି ପଡ଼ିଗଲା ନା ଉପରେ? ମୁଗ ଡାଲି ଉପରେ ଚିଙ୍ଗୁଡ଼ି ପଡ଼ିଲା।
ହଁ, ଆମ ତେଲ ପଡ଼ିବନି।
ଏଥିରେ ତେଲ ନାହିଁ।
ତେଲ ନାହିଁ, ଦେଖୁଛ ତମେ, ଆଡ଼େ ଆମ ତେଲ ନାହିଁ, ଚୁଙ୍ଗୁଡ଼ି ଭଜା ହବ।
ଦେଖନ୍ତୁ ଦେଖନ୍ତୁ, ମୁଗ ଡାଲି ଭାଜି ହେଲା ପରେ ତାପରେ ଆଡ ହେଲା ଚିଙ୍ଗୁଡ଼ିଟା। ଦିଟା ପୁରା ଇଏ କରି ଆଡ କରି ଆଉ।
ଆଳୁ ଇଏ ଭଜା ହବ, ଆଳୁ
ଏଥିରେ ଆମର କ'ଣ କ'ଣ ମାନେ ପରିବା ସବୁ ଓନ୍ଲି ଆଳୁ, ଆଳୁ କଖାରୁ, ତାପରେ ଆଉ
ଆଳୁ, କଖାରୁ। ଆଉ କିଛି ନାହିଁ। ତାପରେ ଭଜା ହବ ସେ। ନାଇଁ, ଟିକେ ଭାଜି ମତେ।
ରେଡ଼ି।
ମଟନଟା ଦେଖ, କ'ଣ ବେଶୀ ନାହିଁ, ଚର୍ବି ନାହିଁ, ତେଲ ଦେଖ ତମେ ଏଇ ଦେଖୁଛ।
ଟିକେ ଭାଇ ଟିକେ ଘାଣ୍ଟି ଦେଲେ ଟିକେ ମଟନ ସାଇଜଟା ଟିକେ ଦେଖନ୍ତୁ, ମଟନ ସାଇଜ ଦେଖନ୍ତୁ, ପିସ୍ ଦେଖନ୍ତୁ, ଖାଲି ଦେଖନ୍ତୁ କେଡ଼େ କେଡ଼େ ପିସ୍ ଖାଲି ଦେଖନ୍ତୁ। ଫୁଲରେ ଭାଇ କେତେ ପିସ୍ ଆସିବ?
ଫୁଲରେ ଭାଇ ଆସିବ ଭାରି ଆମର 8 ପିସ୍, ଆଳୁ 2 ଖଣ୍ଡ।
8 ପିସ୍ ଫୁଲରେ। ଆଉ 300 ଟଙ୍କା ଆସିବ।
300 ଟଙ୍କା ଆସିବ।
ଆଉ ହାଫରେ?
ହାଫରେ 4 ପିସ୍ ଆସିବ, 150 ଟଙ୍କା ଖାଲି ମଟନଟା।
ଖାଲି ମଟନଟା। ମିଲ୍ ସହିତ ହେଲେ?
180।
180 ମିଲ୍। ଏଇ ଦେଖନ୍ତୁ ଆଡ଼ ହେଲା, ଦେଖନ୍ତୁ ପନିର ଆଡ଼ ହେଲା, ଯାହା ରହୁଛି ଆମର ଆଳୁ କଖାରୁ। ପୁରା ଘାଣ୍ଟ ଆଜି ଗୋଟେ କରୁଛନ୍ତି। ଆଉ ଗୋଟେ ୟୁନିକ୍ ଦେଖିଲି, ଆପଣ ଗୋଟେ ବାପାଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ଆଜିକା ରିଜିମ୍ରେ ମାନେ ପୁଅମାନେ କହିଲେ ବାପାଙ୍କୁ ପଚାରୁନାହାନ୍ତି।
ଆଉ କ'ଣ କରିବା ଆଜ୍ଞା, ଆମେ ତ ପାଠଶାଠ ପଢ଼ିଲୁନୁ, ଆଉ ବାପାଙ୍କ ସାଙ୍ଗେ ଯିବୁ, ଆଉ କ'ଣ କରିବୁ?
ଧନ୍ଦାରେ ନୁହଁ କି ଗୋଟେ ଗୋଟେ ଅଛି।
ଆଉ କାମକୁ ଯିବୁ କୁଆଡ଼େ? ବାପାଙ୍କ ସାଙ୍ଗେ ପଢ଼ିକି ଅଛୁ, ବାପାଙ୍କ ସାଙ୍ଗେ ରହିବୁ।
ମତେ ବହୁତ ଭାଇ ଏଇଟା ବହୁତ ମତେ ଖୁସି ଲାଗିଲା।
ଆଜ୍ଞା।
ଜୀବନରେ ଭାଇ କହିବାକୁ ଗଲେ କିଛି ଉପରକୁ ନେଇକି ଯିବାନି।
ଜୀବନରେ କ'ଣଟା ଅଛି? ଜୀବନରେ ସବୁ ମଣିଷ ଖୁସି ସୁଖ, ମଣିଷ ଜୀବନରେ ଦୁଃଖ ସୁଖ, ଆଉ ସୁବିଧା କଣ ମଣିଷରେ?
କେତେ ଭାଇ କହିବାକୁ ଗଲେ ସଂଘର୍ଷ କରୁଛନ୍ତି, ଯାହାହେଲେ ଗୋଟେ ହବି ଥବ ଗୋଟେ।
ଦେଖୁଛ ଆମକୁ, ଦେଖୁଛ ସଂଘର୍ଷ କେତେ କରିବୁ, ଝାଳ ନାଳ ଏଇ ଖରା ବର୍ଷା ସବୁ ଏଇ କୁଡ଼ିଆର ଆମର ଚଳି ଚାଲିଛି।
ସବୁ ଏଇଠି ନା?
10 ବର୍ଷ ହେଇଗଲା ପବନ ବର୍ଷା।
ଦୁଃଖ ଲାଗେନି ମାନେ?
ଦୁଃଖ କ'ଣ? ଦୁଃଖ ତ କରିବ ମରିଯିବ ଆଉ।
ସେମିତି କିଛି ନାହିଁ।
ଦୁଃଖ କଲେ ମରିବ, ଦୁଃଖ ଜୀବନ କରିବନି। ସବୁବେଳେ ଯାହା ତ ହବା ହବ ହବ।
ଖାଲି ଦେଖନ୍ତୁ ମାନେ ଭାଇଙ୍କି ମାନେ ଦେହକୁ ଦେଖନ୍ତୁ ମାନେ କେତେ ମାନେ ଝାଳ।
କହିବା କଥା ମାନେ ଯିଏ ରୋଷେଇ କରୁଛି, ଆମେ ଯେଉଁ ଖାଉଛେ, ମାନେ ତା ସ୍ୱାଦର କାହାଣୀ ଟିକେ ଆମେ ଜାଣି। ଦେଖନ୍ତୁ, ଏଇଟା ରହୁଛି ମାଛ ରହୁଛି, ଦେଖିପାରୁଥିବେ। ଭାଇ, ଆମର କୋଉ ମାଛ ଏଇଟା ରହୁଛି?
ରୋହି ମାଛ।
ରୋହି ମାଛ ନା କି? ପ୍ରାୟ ଜାଗାରେ ମୁଁ ଦେଖିଛି, କ'ଣ କହିଲେ, ମାନେ ହଳଦୀ ଲୁଣକୁ ଏମିତି ଘାଣ୍ଟି ଦେଇକି ଇଏ ଭାଜନ୍ତି ମାଛକୁ।
ନାଇଁ, ଆମର ଭଜା ନାହିଁ। ଆମର ସେ ସବୁ ଗୋଳିଆ ହେଇଗଲା, ଗୋଳିଆ ହେଇକି କିଛି ସମୟ ରହିଯିବ। ମାଛରେ ଦିଏ ସବୁ ଜିନିଷ ଟିକେ ମେଲ୍ଟ ହେଇଗଲେ ତାପରେ ଛାଣିବାକୁ ସୁବିଧା ହେବ। ମାଛ 3-4 ପିସ୍ ଲେଖା ପଡ଼ିବ, ପଡ଼ିକି ସେ ଛଣା ହେବ। ମାଛଟା ଯେମିତି ଚାଙ୍ଗା ରହିବ ଭିତରେ ଆଉ ଉପର କଲର୍ଟା।
ରେଡ଼ି।
ଆଉ ଆପଣ ହାତରେ ମିଶିବା ହେଲା।
ରେଡ଼ି ଆଉ ମିଶା ହେଲା ପୁରା। ଆଉ କେତେ କିଲୋ ଭାଇନା ରହିଛି ଆମର ମାଛ?
ମାଛ ଆଜ୍ଞା ଆମର ଅଛି 4.5 କିଲୋ। ମୋ ନାଁ ଆଜ୍ଞା ବୁଧେଶ୍ୱର ବରାଳ।
ଆଜ୍ଞା, ଆଉ ମାନେ ଏଠି ଆପଣଙ୍କର କେତେ ବର୍ଷ ହେଇଗଲା?
ମୁଁ ଏଠି ଆଜ୍ଞା ହବାର ମୋର ବର୍ଷ ହେଲା, ମୁଁ 20 ବର୍ଷ ହେଲା ଏଫସାଇଟ୍ ଥିଲି ଆଉ।
ୱେବସାଇଟ୍ ଥିଲେ?
ଗହମ ଡିପୋ ପାଖରେ ହୋଟେଲ ଥିଲା।
ଆରେ ୟାର, ସେଠି ଭାଇ ପରିଶ୍ରମ ତ ମୁଁ ଦେଖିବାରେ ପୁରା ଅଲଗା ପ୍ରକାର ମାନେ।
ସେଠି ଆଜ୍ଞା, ସେଠି ସେ ଅଫିସିଆଲ ଲୋକ, ଖାଲି ଅଫିସିଆଲ ଲୋକ ଖାଆନ୍ତି ଆଉ ଟ୍ରକ୍ ବାଲା ଖାଆନ୍ତି।
ଓହୋ।
ସେଠି ମୁଁ 15 ବର୍ଷ କାମ କରିକି ତାପରେ ଏଠିକି 3 ବର୍ଷ ହେଲା ହେଇଛି ଆଉ।
ଆଜ୍ଞା, କେତେ ଭାଇ ଯାହା ଗଲେ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫରେ, ମାନେ ସଂଘର୍ଷ କେତେ କରୁଛନ୍ତି?
ନା, ବହୁତ ମଜା ଲାଗେ ହୋଟେଲ କାମରେ।
ନାଇଁ, ଯେତେବେଳେ ସେଠି କରୁଥିଲେ, ମାନେ ଗହମ ଯେମିତି କହିଥିଲେ, ଡିପୋରେ ଯେମିତି କାମ କରୁଥିଲି।
ହଁ, ସେଠି ଆଜ୍ଞା କଷ୍ଟ ଅଛି ଆଉ ସୁଖ ଅଛି, ଦୁଃଖ ଅଛି ଆଉ।
ଭାଇ, କହିବାକୁ ଗଲେ ଏଇ ଯୋଉ ଝାଳ ନାଳ ଯୋଉ କରୁଛନ୍ତି, ମାନେ କେବେ କଷ୍ଟ ହଉନି?
କଷ୍ଟ କେମିତି ହବନି?
କଷ୍ଟ ହବ ନା?
ଆଉ।
ଘରେ ମାନେ ଯାହା କିଏ କିଏ ଅଛନ୍ତି?
କିଏ କ'ଣ, ସମସ୍ତେ ଅଛନ୍ତି ତ, ପୁଅ ଝିଅ, ପୁଅ ନାତି ନାତୁଣୀ ସମସ୍ତେ ଆଉ।
ତାପରେ ଆଡ଼ ହେଲା, ଦେଖିଥିବେ, ଲୁଣ ଆଡ଼ ହେଲା। ତା ଟିକେ ହଳଦୀ ଗୁଣ୍ଡ ଆଡ଼ ହେଲା ନାକି? ବିନା ତେଲ ଆଁ?
ବିନା ତେଲ।
ଲଙ୍କା ଗୁଣ୍ଡ ଆଡ଼ ହେଲା ଟିକେ। ବିନା ତେଲର ଘାଣ୍ଟ ହଉଛି, ମୁଁ ଏଇଟା ଦେଖିବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଡାଲଚିନି ଗୁଣ୍ଡ।
ଏଇଟା ରହିଲା ଡାଲଚିନି ଗୁଣ୍ଡ ନା?
ଆମର ଘାଣ୍ଟେ ଅଛି ଆଉ।
ଭାଇ ଆମର କ'ଣ ହେବେ ମାନେ?
ମୋ ମାମୁଁ।
ମାମୁଁ ନା?
ମାମୁଁ, ଭଣଜା, ଶଳା, ଭାଇ।
ସବୁ ଏଇଠି ଯାହା ହଉ, ତାହେଲେ ବାହାରର ଲୋକଙ୍କୁ ତାହେଲେ ରେଡ଼ି ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ବାହାର ଲୋକ କେହି ନାହାନ୍ତି ଆମର। ଆମର ତ ବାହାର ଲୋକ କେହି ନାହାନ୍ତି।
ସବୁ ନିଜର ଆମର।
ରେଡ଼ି।
ମାମୁଁ।
ଭଲ ଅଛନ୍ତି। ଆଉ ଏ ଲାଇନ୍ ମାନେ କେମିତି କଣ ଆସିଲା, ଆଇଡ଼ିଆ କେମିତି କଣ ଆସିଲା ହୋଟେଲ ପ୍ରତି?
ନା, ମଉସା ଆମ ନନା ହେବେ ଆଉ। 20 ବର୍ଷ ହେଲାଣି ତାଙ୍କ ସାଙ୍ଗେ ବୁଲୁଛି ଆଉ।
20 ବର୍ଷ ଆଉ।
ପୁରା ସମସ୍ତେ ପରିବାର କେମିତି ଆଉ ସବୁ।
ଆଉ ଆଜି କ'ଣ ଚାଲିଛି, କ'ଣ କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ଏଇଟା ଚିକେନ୍।
ଏଇଟା ରହୁଛି ଚିକେନ୍ ନା? ନାଁଟା କୁହନ୍ତୁ ଟିକେ।
ମୋ ନାଁ ହେଉଛି କାର୍ତ୍ତିକ ପ୍ରଧାନ।
ଆଉ ମାନେ କ'ଣ କେମିତି ମାନେ ଆସିଲେ ଏ ଲାଇନ୍, କେମିତି କ'ଣ ଆସିଲେ ହୋଟେଲକୁ?
ହୋଟେଲ ମୁଁ ଆଇଲାଣି 40 ବର୍ଷ ହେଇଗଲା ଆଉ।
40 ନା?
ନାଇଁ, ଆମର ଥିଲା ଗାଁରେ ଦୋକାନ, ବାପା ଆମର କରୁଥିଲେ ଏଇଠୁ, ତାପରେ ମୁଁ ଗଲି ହୋଟେଲକୁ।
ଆଉ କହିବା ଯୋଉ
ହଁ, ପିଲା ଦୁଇ ପୁଅ ରହିଛି, ମୋ ଶଳା ରହିଛି, ଆଉ ଗୋଟେ ପିଲା ଆମର ବନ୍ଧୁବାନ୍ଧବ ଅଛି।
ମୁଁ ତ ପୁଅ ଆପଣଙ୍କୁ ଗୋଟେ ସାହାଯ୍ୟ କରୁଛନ୍ତି, କ'ଣ କହିବେ? ମାନେ ଆଜିକା ରିଜିନ୍ରେ ମାନେ କହିବା ହେଲେ ମୋ ଦେଖିବାରେ ଏଇଟା ବହୁତ ମାନେ କୁଚିତ ଦେଖିବାକୁ ମିଳେ, କ'ଣ କହିବେ ତା ବିଷୟରେ?
କହିବି, ତାଙ୍କ ତ ଦୋକାନ ଆଉ ନା ମୋର ନା ଆଉ।
ଆଜ୍ଞା, ଏଠି ଆପଣଙ୍କର କେତେ ବର୍ଷ ହେଇଗଲା?
ଏଠି ହେଇଗଲାଣି 14 ବର୍ଷ।
14 ବର୍ଷ ନୁହଁ କି? ମୁଁ ସେ ମାନେ
ଖଲି ପକେଇକି ଖାଇବାକୁ ଦେଉଥିଲି ଜାଭିୟର ପିଲାଙ୍କୁ।
ଏଇଠି ନା?
ଏଇଠି। ତାପରେ ପରେ ଟେବୁଲ ବେଞ୍ଚ କଲି। ଚାଲିଛି ଆଉ କ'ଣ।
ଚାଲିଛି ପୁରା ଭଗବାନଙ୍କ ଦୟାରେ। ଯୋଉ ଫନି ବାତ୍ୟା ଏସବୁ ଆସୁଛି, କିଛି ହଉନି?
କିଛି ନାହିଁ।
କିଛି ହଉନି ନା? ପୁରା ସେମିତି ପୁରା ଚାଲିଛି ପୁରା।
ସେମିତି ଅଛି।
ଆଜ୍ଞା, ଏଇଟା ଆମର ଭେଜ୍ ଥାଳି। ମୁଁ ଅରୁଆ ନେଲି। ମୁଁ ସେ ଅରୁଆ ନେଲେ ସେଇ 60, ଉଷୁନା ନେଲେ ବି 60?
ନାଇଁ, ଅରୁଆ 70, ଉଷୁନା 60।
ଅରୁଆଟା ରହୁଛି 70 ଟଙ୍କା, ଉଷୁନାଟା ରହୁଛି 60 ଟଙ୍କା, କିନ୍ତୁ ଏକା ଆଇଟମ୍ ରହିବ। ଦେଖିପାରୁଥିବେ, ଏଇଟାରେ ପ୍ରଥମେ ଆସିଗଲା ଭାତ ଆସିଗଲା, ତା ସହିତ ଆସିଲା ଦେଖିପାରୁଥିବେ ଡାଲି। ଏଇଟା ରହିଲା ଦେଖିପାରୁଥିବେ ସାଧା ଭଜା, ମାନେ ଆଳୁ ଏବଂ ଭେଣ୍ଡିର ଗୋଟେ ରହୁଛି।
କ'ଣ ଆଜି ହେଇଛି ମତେ କହୁନୁ?
ଏଇଟା ରହୁଛି ଆଳୁ ଭର୍ତ୍ତା।
ମଟନ ହେଇଛି, ମାଛ ହେଇଛି।
ଆଉ ଏପଟେ ରହିଲା ପାମ୍ପଡ଼। ଆଉ ଏଇଟା ରହିଲା ଦେଖିପାରୁଥିବେ ପୋଟଳ ତରକାରୀ। ଅଲଗା ପ୍ରକାର ଲାଗୁଛି।
ଫଣ୍ଡା କରୁନ ନା ହେଇନି?
ଏଇଟା ରହୁଛି ଦେଖିପାରୁଥିବେ ଆଳୁ ପୋଟଳ ତରକାରୀ। ଖାଲି ପୋଟଳ ଆଳୁ ତରକାରୀ ଦେଖିପାରୁଥିବେ କେମିତି ହେଇଛି। ଗ୍ରେଭି ଖାଲି ଦେଖନ୍ତୁ କେମିତି ହେଇଛି।
ଗୋଟେ ମାଛ ମୁଣ୍ଡ ଆଉ ଦି ପିସ୍
ପୁରା ଦେଶୀ ଖାଇବା। ଯଦି ଆପଣମାନେ କେବେ ଆସୁଛନ୍ତି ଜଟଣୀର ସୁନ୍ଦରପଦା ରୋଡ଼ ପଟେ, ତ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ, ଅଲଗା ପ୍ରକାର ଆପଣଙ୍କୁ ଲାଗିବ।
ଗୋଟେ ମୁଣ୍ଡ ଦିଅ ତା ଦେହରେ ପକେଇ କି ଭଜା ମୁଣ୍ଡ ଦେଇଦିଅ, ଗୋଟେ କଲି ଥୋଇ ଦିଅ।
ଉଷୁନା ଯଦି ଆପଣମାନେ ଭେଜ୍ ନେବେ ତାହେଲେ ନେଉଛନ୍ତି ସେ 60 ଟଙ୍କା, ଆଉ ଯଦି ଅରୁଆ ନେବେ ତାହେଲେ ନେଉଛନ୍ତି 70 ଟଙ୍କା, କିନ୍ତୁ ଏକା ଆଇଟମ୍ ଆସିବ। ଖାଲି ମୋର ଖିଆ ସରିଲା। ଆଉ ଯଦି ଆପଣମାନେ ଗୋଟେ ଦେଶୀ ଖାଇବା ଯଦି ଚାହୁଁଛନ୍ତି, ମୁଁ ମୋ ହିସାବରେ ମୁଁ କହୁଛି ଏ ହୋଟେଲଟା ଆପଣମାନଙ୍କୁ ପୁରା ଅଲଗା ପ୍ରକାର ଲାଗିବ। ଟେଷ୍ଟ କରନ୍ତୁ, ଖାଲି ଖାଲି ମୁଁ ଖାଇଲେ ହେବନି, ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆଜିର ଫୁଡ଼୍ ବ୍ଲଗ୍ ଏଇ ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା, ମାନେ କହିବାକୁ ଗଲେ ଆପଣମାନଙ୍କ ପାଇଁ। ଆଉ ମାନେ ସବୁଠୁ ମୋତେ ବଢ଼ିଆ ଖୁସି ଲାଗିଲା କ'ଣ କହିଲେ, ମାନେ ତାଙ୍କ ପରିବାର ଯାକ, ମାନେ ମାମୁଁ, ଦୁଇ ଭାଇ, ତାଙ୍କ ବାପା, ମାନେ ସବୁ ମିଳିମିଶି ହେଇ ମାନେ ଏ ହୋଟେଲକୁ ସମ୍ଭାଳିଛନ୍ତି। ଆଉ ମୋତେ ଓଭରାଲ୍ ଟେଷ୍ଟ ଭଲ ଲାଗିଲା। ଆଉ ତାଙ୍କର ଭାଇଙ୍କର ଯେମିତି ବ୍ୟବହାର ଯେମିତି, ତାଙ୍କ ମାମୁଙ୍କର ବ୍ୟବହାର ସେମିତି, ଆଉ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଯଦି ଆପଣମାନେ କେବେ ଆସୁଛନ୍ତି ଜଟଣୀର ସୁନ୍ଦରପଦା ରୋଡ଼ ପଟେ, ତ ଡେଫିନେଟଲି ଏଇ ଜାଗାକୁ ପୁରା ଆସନ୍ତୁ, ଟ୍ରାଏ କରନ୍ତୁ। ମଟନ୍ ଖାଆନ୍ତୁ କି ଚିକେନ୍ ଖାଆନ୍ତୁ କି ମାଛ ଖାଆନ୍ତୁ, ଯାହା ବି ଖାଇବେ ଆପଣମାନେ ପୁରା ଟେଷ୍ଟ ମୁଁ କହୁଛି, ଗ୍ୟାରେଣ୍ଟି ସହିତ କହୁଛି। ମାନେ ତାଙ୍କର ଯେଉଁ ବାସ୍ନା ହେଉଛି ନା, ମୁଁ ବାସ୍ନାରେ ମୁଁ ପୁରା ବାରିଦେଲି ଯେ ମାନେ ତାଙ୍କର ଦେଶୀ ହୋଟେଲ ବୋଲି। ଆଉ ତାଙ୍କର ତ ମାନେ ଦେଖିବାକୁ ପାଇବେ, ମାନେ ଯେଉଁ ଚାଳିଆ ହୋଟେଲ ଟାଇପ୍ର, ଯେଉଁ ଝୁମ୍ପୁଡ଼ି ଟାଇପ୍ର ହେଇଛି, ମାନେ ସେଟା ବି ଆପଣମାନଙ୍କୁ ପୁରା ଅଲଗା ପ୍ରକାର ଲାଗିବ। ଆଉ ଫିଲିଂ ମାନେ ପୁରା ଚୁଲି ଆଞ୍ଚ ମାନେ ଟାଇପ୍ର ଗୋଟେ ଟେଷ୍ଟ, ଯେମିତି ବାସ୍ନା ଏମିତି ମହକେ, ତ ସେଇ ଟାଇପ୍ର ପୁରା ଏଠି ମୋତେ ଲାଗିଲା ବାସ୍ନା। ଆଉ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା, କାରଣ ମୁଁ ଯେହେତୁ ମୁଁ ଭେଜିଟେରିଆନ୍ସ, ତ ମୁଁ ଟ୍ରାଏ କଲି ଭେଜ୍। ଆଉ ଟେଷ୍ଟ ହିସାବରେ ଭଲ ଅଛି। ଆଉ 60 ଟଙ୍କାରେ ଆପଣମାନେ ଯଦି ଉଷୁନା ଭାତ ଖାଉଛନ୍ତି, 5-6 ପ୍ରକାର ଆଇଟମ୍ 60 ଟଙ୍କାର ପୁରା ଅନଲିମିଟେଡ଼। ଆଉ ତା ବାଦ ବି ଯଦି ଆପଣମାନେ ଅରୁଆ ଭାତ ଖାଉଛନ୍ତି, ତା ବାଦ ବି ସେ ନେଉଛନ୍ତି 70 ଟଙ୍କା। ମାନେ ଉଷୁନାଟା ରହୁଛି 60 ଟଙ୍କା, ଅରୁଆଟା ରହୁଛି 70 ଟଙ୍କା। ତ ଏ ଥିଲା ଆଜିର ଫୁଡ଼୍ ବ୍ଲଗ୍, ମୋତେ ଓଭରାଲି ଭଲ ଲାଗିଲା। କରନ୍ତୁ, କେବେ ଟ୍ରାଏ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଏ ରୋଡ଼ଟା ଆମର ଯାଇଛି ପୁରା ସୁନ୍ଦରପଦା ରୋଡ଼, ଏଇଟା ଦେଖିପାରୁଥିବେ। ଆଗରେ ରହୁଛି ଆମର ଜାଭିୟର କଲେଜ। ଜାଭିୟର କଲେଜରୁ ଆପଣମାନଙ୍କୁ ପଛକୁ ଆସି 200 ମିଟର ପଛକୁ ଆଇଲେ ଆପଣମାନେ ପାଇଯିବେ ମୋ ମଉସା ହୋଟେଲ। ଏ ହୋଟେଲଟା ରହୁଛି ପୁରା ଦେଶୀ ଖାଇବା, ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ସହିତ କହୁଛି। ମାନେ ଆପଣମାନେ କେବେ ବି ଆସୁଛନ୍ତି ହୋଟେଲକୁ, ତ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ଏଇଟା ରହୁଛି ହୋଟେଲଟା।